अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଇ ଘର ଉପରେ ଆଉ ଆପଣମାନଙ୍କ ଉପରେ ମୋର ବହୁତ ବେଶୀ ବିଶ୍ୱାସ ଥିଲା। ମୁଁ ଭାବିଥିଲି ଆପଣମାନେ ସମସ୍ତେ ମୋତେ ବହୁତ ଭଲ ପାଆନ୍ତି, କିନ୍ତୁ ସେମିତି ଭାବିବା ମୋର ବହୁତ ବଡ଼ ଭୁଲ ଥିଲା। କିନ୍ତୁ ମୁଁ କେବେ ବି ଭାବିନଥିଲି ଯେ ଆପଣମାନେ ସମସ୍ତେ ମିଶିକି ମୋତେ ଏତେ ବଡ଼ ଧୋକା ଦେବେ, ଏତେ ବଡ଼ ସତକୁ ଲୁଚେଇବେ। ଅଭି, ତମେ କୁହ ନା, ତମେ ମତେ ବହୁତ ଭଲ ପାଅ ବୋଲି।
ମୟୂରୀ?
ନା, ତମେ ମତେ ଭଲ ପାଅନି। ମୁଁ କେବେ ଭାବିନଥିଲି ଯେ ଆପଣ ସମସ୍ତେ ମିଶିକି ମତେ ଏମିତି ଭାବରେ ଧୋକା ଦେବେ। ନିଜ ସହ ମିଶେଇ ନବା ପରେ, ଆପଣାର କରିନବା ପରେ ଆପଣମାନେ ମତେ ଧୋକା ଦେବା କଥା ଭାବି କେମିତି ପାଇଲେ? କଣ ପାଇଁ ଏମିତି କଲେ କୁହନ୍ତୁ? ଅଭି, ତମେ କୁହ।
ମୟୂରୀ, ମୁଁ ତମକୁ ଧୋକା?
ହଁ, ତମେ ମତେ ଧୋକା ଦେଇଛ। ମୁଁ ତମ ଉପରେ ବହୁତ ବିଶ୍ୱାସ କରିଥିଲି, ଆଉ ମୋର ସେ ବିଶ୍ୱାସକୁ ତମେ ଭୁଲ ପ୍ରମାଣ କରିଦେଲ।
ମାନିନୀ, ତମେ ଆମ ମୟୂରୀ ମାଙ୍କୁ ଏମିତି କ'ଣ କହିଲ ଯେ ସେ ଏତେ ରାଗି ଯାଇଛନ୍ତି? ମୟୂରୀ ମା, କ'ଣ ହେଇଛି ଆପଣଙ୍କର? ଆପଣ କ'ଣ ପାଇଁ ଏତେ ରାଗୁଛନ୍ତି?
ସମସ୍ତେ ଚୁପ୍ ରୁହ, କେହି ବି କିଛି କୁହନି। ମାନିନୀ କିଛି କହିବା ଆଗରୁ ମୁଁ ସମସ୍ତଙ୍କୁ ପଚାରିଥିଲି, କହିବା ପାଇଁ ବାରମ୍ବାର ରିକ୍ୱେଷ୍ଟ କରିଥିଲି, ସେତେବେଳେ ତ କେହି କିଛି କହିଲେନି। ଆଉ ତାହେଲେ ଏବେ କିଛି କହିବେ କଣ ପାଇଁ ଆଗକୁ ଆସୁଛ? କହିବା ଶୁଣିବା ବହୁତ ହେଇଗଲା, ଭାବିନିଅ ଏବେଠାରୁ ସବୁ ଶେଷ ହେଇଗଲା। ମୁଁ ଆଉ କିଛି ବି ଶୁଣିବିନି, କାହାରି କଥା ଆଉ ଶୁଣିବିନି।
ମୟୂରୀ ବୋହୂ।
ମା ପ୍ଲିଜ, ଆପଣ ଆଉ କିଛି କୁହନ୍ତୁନି, ପ୍ଲିଜ ଚୁପ୍ ରୁହନ୍ତୁ। ମୁଁ ଏଇ ଘରେ ରହିକି ଧୀରେ ଧୀରେ ଖୁସି ଫିଲ୍ କରିବାକୁ ଆରମ୍ଭ କରିଥିଲି, କେତେ ସ୍ୱପ୍ନ ସଜେଇଥିଲି ମୁଁ, କିନ୍ତୁ ଆଜି ଆପଣମାନେ ମୋ ସହିତ ଯେମିତି ବିହେଭ୍ କଲେ ମୁଁ ବୁଝିଯାଇଛି ମୁଁ ଏଇ ଘର ପାଇଁ ଜମାରୁ ବି ନିଜର ନୁହଁ, ପର। ମୁଁ ସଜେଇଥିବା ସବୁ ସ୍ୱପ୍ନ ଆଜି ଭାଙ୍ଗି ଯାଇଛି। ମୁଁ ଇମୋସନାଲି ବହୁତ ହର୍ଟ ହେଇଛି। ମୁଁ ନିଜକୁ ଦୋଷୀ ବୋଲି ଭାବୁଛି। ଏଇ ବୋଝ ମୋ ମନରେ ସବୁଦିନ ପାଇଁ ରହିବ।
ମାନିନୀ, ତମେ ଭିତରକୁ ଯାଅ।
ଅଭି, ମନ ଦୁଃଖ କରନି। ଯାହା ଘଟିବାର ଥିଲା ସେସବୁ ଆଜି ଘଟୁଛି, ଆଉ ଯାହା ସବୁ ଘଟୁଛି ସେସବୁ ଆମ ନିୟନ୍ତ୍ରଣରେ ନାହିଁ ନା। ବରଂ ତୁ ଏସବୁକୁ ସାମ୍ନା କରିବା ପାଇଁ ଚେଷ୍ଟା କର, ଆଉ ଆମେ ସମସ୍ତେ ସାମ୍ନା କରିବା।
ମାନିନୀ।
ଦିଦି, ମୁଁ ଏଇଠି।
ଓହ, ତମେ ଏଇଠି ଅଛ? ଠିଆ ହେଲ କଣ ପାଇଁ? ବସ। ଶୁଣ ମାନିନୀ, ତମେ ମତେ କିଛି ବି ପଚାରିବନି, କିନ୍ତୁ ମୁଁ ଯାହା କହିବି ମୋ କଥା ମାନିବ।
କଥା କ'ଣ ଦିଦି? ଆପଣ ଏମିତି କ'ଣ କହିବେ କି?
କହିଲି ନା ତମକୁ ମତେ କିଛି ପଚାରିବନି।
ଆଚ୍ଛା ହଉ, ଠିକ ଅଛି, କୁହନ୍ତୁ।
ଆଚ୍ଛା ମାନିନୀ, ତମେ ମତେ ବିଶ୍ୱାସ କର ନା?
ଦିଦି, ଆପଣ ଏମିତି କ'ଣ ପାଇଁ ପଚାରୁଛନ୍ତି?
ମାନିନୀ, ମୁଁ ତମକୁ କହିଲି ନା ମତେ ତମେ କିଛି ପ୍ରଶ୍ନ ପଚାରିବନି। ତମେ ମତେ ଆଗ କୁହ, ମତେ ତମେ ବିଶ୍ୱାସ କର ନା ନାହିଁ?
ବହୁତ ବିଶ୍ୱାସ କରେ ଦିଦି। ଯେତିକି ବିଶ୍ୱାସ ମୋର ମୋ ନିଜ ଉପରେ ନାହିଁ, ତାଠୁ ବି ଅଧିକା ମୁଁ ଆପଣଙ୍କ ଉପରେ ବିଶ୍ୱାସ କରେ।
ତାହେଲେ ତମ ମୟୂରୀ ଦିଦି ତମ ପାଇଁ ଯାହା କରିବ ସେଟା ତମ ପାଇଁ ଠିକ୍ ହିଁ କରିବ, ଏଇଟା ତମେ ବିଶ୍ୱାସ କର ତ?
ହଁ ଦିଦି, ଆପଣ କେବେ ବି ମୋର ଖରାପ ଭାବିପାରିବେନି, ସେ ବିଶ୍ୱାସ ମୋର ଅଛି। ଆଉ ଏ କଥା ମୁଁ ସାରା ଦୁନିଆ ଆଗରେ ଗ୍ୟାରେଣ୍ଟିର ସହିତ କହିପାରିବି। ଦିଦି, ଆଉ ସସ୍ପେନ୍ସ ବଢ଼ାନ୍ତୁନି, କ'ଣ ହେଇଛି କୁହନ୍ତୁ।
ଓକେ, ତାହେଲେ ତମେ ପ୍ରମିସ୍ କର ଯେ ମୁଁ ତମକୁ ଯାହା କରିବା ପାଇଁ କହିବି ତମେ ଆଖି ବନ୍ଦ କରିକି ଠିକ୍ ସେୟା କରିବ।
ଦିଦି,
କଥା ଦିଅ। ତମେ ଯଦି ମୋତେ ସତରେ ଭଲ ପାଉଥାଅ ତାହେଲେ ମୋତେ ପ୍ରମିସ୍ କର, ମୁଁ ତମକୁ ଯାହା କରିବା ପାଇଁ କହିବି ତମେ ମୋତେ କିଛି ପ୍ରଶ୍ନ ନ ପଚାରିକି ଠିକ୍ ସେଇ କାମ କରିବ। କମ୍ ଅନ୍, ପ୍ରମିସ୍ କର। ତମେ ଏମିତି ଚୁପ୍ ରହିବା ଦେଖିକି ମୋତେ ଲାଗୁଛି ତମେ ମୋତେ ବିଶ୍ୱାସ କରୁନ। ଯଦି କରୁଥାନ୍ତ ତାହେଲେ ତମେ ଏତେ ସମୟ ଭାବୁନଥାନ୍ତ।
ନା ଦିଦି, ଆପଣ ସେମିତି କୁହନ୍ତୁନି। ଠିକ୍ ଅଛି, ଆପଣଙ୍କର ଯାହା କହିବାର ଅଛି ଆପଣ କୁହନ୍ତୁ, ମୁଁ ବିନା ଆପତ୍ତିରେ ସବୁ କିଛି କରିବି। ଏଇଟା ମୋର ପ୍ରମିସ୍। କୁହନ୍ତୁ ଦିଦି, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
କହୁଛି ମାନିନୀ, ତମେ ତମ ଜୀବନର କଥା ଯେତେବେଳେ କହିଲ ମୋତେ ସେ କଥା ଶୁଣିକି ବହୁତ କଷ୍ଟ ଲାଗିଲା। କିନ୍ତୁ ମୁଁ ଗୋଟେ କଥା କହିବି, ଜଣେ ଝିଅକୁ ଯଦି ତା ଭଲ ପାଇବା ମିଳେନି ତାକୁ ଅନଲକି ଭାବିଦେବାଟା ଆମର ଭୁଲ। ମୁଁ ତ କହିବି ତମ ପରି ଶାନ୍ତ ସରଳ ନିରୀହ ଝିଅକୁ ଯିଏ ରିଜେକ୍ଟ କରିଛି ସେ ପ୍ରକୃତରେ ଅନଲକି। ଦେନ୍ ଲ ଅଫ୍ ରିଲେସନରେ ବ୍ରେକଅପ୍ ତ ହେଉଛି ଗୋଟେ କମନ୍ କଥା। ଯାହା ଚାଲିଯାଇଛି ତାକୁ ଧରି ବସିକି ନିଜ ଫ୍ୟୁଚରକୁ ସ୍ପଏଲ୍ କରିବା ହେଉଛି ବୋକାମି। ତମର ଏବେ ବୟସ ଅଛି, ତମ ପାଖରେ ସମୟ ବି ଅଛି, ସେଇଥିପାଇଁ ଜମାରୁ ବି ଚିନ୍ତା କରନି।
ଦିଦି, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମାନିନୀ, ମୋ କଥା ସରିନି। ଶୁଣ, ତମ ପାଇଁ କିଏ ନା କିଏ ଏଇ ଦୁନିଆରେ ନିଶ୍ଚିତ ଅଛି।
ଦିଦି, ଆପଣ ଅଲଗା ଭାବୁଛନ୍ତି, ସେମିତି ନୁହଁ। ମୋତେ ମୋ ଭଲ ପାଇବା ନିଶ୍ଚୟ ମିଳିବ, ମୋର ବି ବିଶ୍ୱାସ ଅଛି। କାହିଁକି ନା ଏସବୁ କଥା ମୁଁ ଏଜେ ସାର୍ଙ୍କ ପାଖରୁ ଶିଖିଛି। ଆପଣ ତାଙ୍କୁ ପୁଣି ଥରେ ମିଳିବେ ବୋଲି ସେ ଷ୍ଟ୍ରଙ୍ଗଲି ବିଲିଭ୍ କରିଥିଲେ, ଆଉ ସେଥିପାଇଁ ଏତେ ବର୍ଷ ଧରିକି ଅପେକ୍ଷା ବି କରିଥିଲେ। ଆଉ ଆପଣ ନିଜେ ଦେଖନ୍ତୁ, ଆପଣ ତାଙ୍କୁ ମିଳି ବି ଗଲେ। ୟାକୁ ହିଁ କୁହନ୍ତି law of attraction, positive thinking. ଦିଦି, ତେଣୁ ଆପଣ ମୋ ପାଇଁ ଚିନ୍ତା କରନ୍ତୁନି, ମୁଁ ଏଇଠି ଠିକ୍ ଅଛି। ଆପଣ ଏସବୁ କଥା ଛାଡ଼ନ୍ତୁ।
ନା, ମୁଁ ଛାଡ଼ି ପାରିବିନି। ଅଭିଙ୍କ କଥା ହେଉଛି ଅଲଗା, ତାଙ୍କ ପରି ଭଲ ମଣିଷ ଆମେ କେହି ବି ହେଇପାରିବାନି, ସେଟା ସମ୍ଭବ ବି ନୁହଁ। ଏଇ ଦୁନିଆରେ ତାଙ୍କ ପରି ଭଲ ପାଉଥିବା ଲୋକ ଖୋଜିଲେ ବି ମିଳିବେନି। ଶୁଣ, ଯିଏ ତମକୁ ଭଲ ପାଉଥିଲା ସେ କେବେ ବି ଅଭିଙ୍କ ପରି ତମକୁ ଭଲ ପାଇନଥିବେ। ତେଣୁ ତମେ ମୋ କଥା ଶୁଣ, ତମ ଲାଇଫକୁ ଠିକ୍ କରିବା ପାଇଁ ମୁଁ ଗୋଟେ ଡିସିଜନ୍ ନେଇଛି।
କୁହନ୍ତୁ ଦିଦି, ଆପଣ କ'ଣ ଡିସିସନ୍ ନେଇଛନ୍ତି?
ତମ ଲାଇଫକୁ ସଜାଡ଼ିବା ପାଇଁ ଗୋଟେ ଭଲ ପୁଅ ସହିତ ମୋତେ ତମ ବାହାଘର ଠିକ୍ କରିବାକୁ ପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।